ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ଏବେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇସାରିଛି। ଉତ୍ତର ଦିଗକୁ ଗତି କରି ଆଗାମୀ 24 ଘଣ୍ଟାରେ ଏହା ଅଧିକ ଘନୀଭୂତ ହେବ। ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବ, ଯାହା ପ୍ରଭାବରେ ପୁରା ରାଜ୍ୟରେ ବର୍ଷା ଜାରି ରହିଛି। 3 ଦିନ ଧରି ବର୍ଷା ଲାଗି ରହିବ। ସମସ୍ତ 30 ଜିଲ୍ଲାରେ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ବର୍ଷା ପବନ ନେଇ 26 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଲଘୁଚାପ ବର୍ତ୍ତମାନ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହୋଇସାରିଛି ଏବଂ ଏ ଲଘୁଚାପ ଅଧିକ ଘନୀଭୂତ ହେଉଛି। ତା ସହିତ ଆଗାମୀ 3 ଦିନ ବିଶେଷ କରି 28ରୁ 30 ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି। 26 ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ତା ସହିତ ବଙ୍ଗୋପସାଗରରେ ବର୍ତ୍ତମାନ ଘନୀଭୂତ ହେଉଛି ଲଘୁଚାପ। ଆଗାମୀ 24 ଘଣ୍ଟା 4 ଉପକୂଳ ଜିଲ୍ଲା ପାଇଁ ଆଲର୍ଟରେ ରହିଛି। ପ୍ରବଳ ବର୍ଷା ଏବଂ ବିଜୁଳି ନେଇ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସମସ୍ତ 30 ଜିଲ୍ଲାରେ ବର୍ଷା ନେଇ ଆଲର୍ଟ କରାଯାଇଛି। ବର୍ଷା ପବନ ନେଇ 26 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ 24 ଘଣ୍ଟା ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି, କାହିଁକିନା ଆଗାମୀ 24 ଘଣ୍ଟାରେ ଏହା ଅଧିକ ଘନୀଭୂତ ହେବ। ଏହା କେଉଁ ସ୍ଥାନକୁ ଯାଉଛି କିମ୍ବା କେଉଁ ସ୍ଥାନରେ ଅଧିକ ପ୍ରଭାବ ପକାଇବ ତା ଉପରେ ମଧ୍ୟ ନଜର ରଖାଯାଇଛି। କିନ୍ତୁ 3 ଦିନ ପ୍ରବଳ ବର୍ଷା ନେଇ ବିଭିନ୍ନ ସ୍ଥାନକୁ ଆଲର୍ଟରେ ରଖାଯାଇଛି। 3 ଦିନ ବିଶେଷ କରି ଯଦି ଦେଖିବା ଆଗାମୀ 24 ଘଣ୍ଟା 4 ଉପକୂଳ ଜିଲ୍ଲା ପାଇଁ ଗୁରୁତ୍ୱ ରଖୁଛି। ତା ପରବର୍ତ୍ତୀ ସମୟରେ ଉତ୍ତର ଓଡ଼ିଶା ଏବଂ ତା ପରବର୍ତ୍ତୀ ସମୟରେ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ମାତ୍ରାରେ ନଜରକୁ ଆସିପାରେ। ଯାଜପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷିବ। ଏଥିପାଇଁ ପ୍ରବଳ ବର୍ଷା ଓ ବିଜୁଳି ନେଇ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ତା ସହିତ ବର୍ଷା ପବନ ନେଇ 26 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ତ୍ତମାନର ବର୍ଷାର ସ୍ଥିତିକୁ ନଜର ରଖିଲେ ଆଗାମୀ 24 ଘଣ୍ଟାରେ ଏହା ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବ ଏବଂ ଏହି 24 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ରହୁଛି, ଯେହେତୁ ଏହି 24 ଘଣ୍ଟାରେ ଏହା କେତେ ମାତ୍ରାରେ ଘନୀଭୂତ ହେଉଛି, କେଉଁ ଅଞ୍ଚଳରେ ଏହାର ଅଧିକ ପ୍ରଭାବ ରହୁଛି ତା ଉପରେ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ନଜର ରଖିଛି। ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ଏହା ଏବେ ପରିଣତ ହୋଇସାରିଛି। ଆଗାମୀ 24 ଘଣ୍ଟାରେ ଅଧିକ ଘନୀଭୂତ ହେବ ଏବଂ ପରବର୍ତ୍ତୀ ସମୟରେ କେଉଁ ଦିଗରେ ଏହାର ପ୍ରଭାବ ପଡ଼ିବ ତା ଉପରେ ବି ନଜର ଅଛି। କିନ୍ତୁ ବର୍ତ୍ତମାନ ପାଇଁ ମାନେ 24 ଘଣ୍ଟା ଭିତରେ 4 ଉପକୂଳ ଜିଲ୍ଲାରେ ଏହାର ପ୍ରଭାବ ଅଧିକ ପଡ଼ିପାରେ। ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ବର୍ଷା ପବନ ନେଇ 26 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, କ୍ଷମା କରିବେ, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କିନ୍ତୁ 4 ଉପକୂଳ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ 24 ଘଣ୍ଟା 4 ଉପକୂଳ ଜିଲ୍ଲା ଯାଜପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏହି 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ପ୍ରବଳ ବର୍ଷା ଏବଂ ବିଜୁଳି ନେଇ। 3 ଦିନ ବର୍ଷା ଲାଗି ରହିବା ନେଇ ଆଲର୍ଟ ଜାରି କରାଯାଇଛି। ଅଧିକ ଘନୀଭୂତ ହେଉଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଏବଂ ଏବେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ଏହା ପରିଣତ ହୋଇଛି। ଆଗାମୀ 24 ଘଣ୍ଟାରେ ଅଧିକ ଘନୀଭୂତ ହେବ, ତା ସହିତ ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ପ୍ରଭାବରେ ରାଜ୍ୟରେ ବର୍ତ୍ତମାନ ବର୍ଷା ଜାରି ରହିଛି ଏବଂ ଏଇ 3 ଦିନ ପ୍ରବଳ ବର୍ଷା, ତା ସହିତ ଏଇ 3 ଦିନ ମଧ୍ୟରେ ମୌସୁମୀ ମଧ୍ୟ ଓଡ଼ିଶା ଛୁଇଁବା ନେଇକି ଆକଳନ ରହୁଛି। ସହଯୋଗୀ ମନୀଷା ଅଛନ୍ତି ଆମ ସହିତ ଅଧିକ ତଥ୍ୟ ପାଇଁ। ମନୀଷା, ଟିକେ ପାଣିପାଗ ଅପଡେଟ୍ ଆପଣଙ୍କଠୁ ବୁଝିବାକୁ ଚାହିଁବୁ କି ଆଗାମୀ ସମୟ କେତେ ଗୁରୁତ୍ୱପୂର୍ଣ୍ଣ, କେଉଁ କେଉଁ ଅଞ୍ଚଳରେ ଅଧିକ ପ୍ରଭାବ ରହିବ? ମନୀଷା, ଯେହେତୁ ଗତକାଲିଠାରୁ ଆମେ ଦେଖୁଛେ ସ୍ଥିତିରେ ବହୁତ ପରିବର୍ତ୍ତନ ହୋଇଯାଇଛି, ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ଲାଗି ରହିଛି। ଆଗାମୀ ସମୟରେ କେଉଁ କେଉଁ ଅଞ୍ଚଳକୁ ଆଲର୍ଟ ରଖାଯାଇଛି ବିଭାଗ ତରଫରୁ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ ଲଘୁଚାପ କ୍ଷେତ୍ରଟି ରହିଥିଲା, ଯାହା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା, ଓଡ଼ିଶା ଉପକୂଳ ନିକଟବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା, ତାହା ବର୍ତ୍ତମାନ ସମୟରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇସାରିଛି ଏବଂ ଯାହାର ପ୍ରଭାବରେ ଆପଣ ଦେଖନ୍ତୁ ସାରା ରାଜ୍ୟରେ ବର୍ଷା ଆରମ୍ଭ ହୋଇସାରିଛି ଏବଂ ମେଘୁଆ ପାଗ ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସାରା ରାଜ୍ୟରେ ରେକର୍ଡ କରାଯାଉଛି। ଏବଂ ତା ସହିତ ଯଦି ଦେଖିବା, ଆଗାମୀ 24 ଘଣ୍ଟା ଭିତରେ ଏହା ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବା ନେଇକି ବର୍ତ୍ତମାନ ସମୟରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଜାରି କରାଯାଇଛି। ଏବଂ ଆଜି ଦିନ ସାରା ଯଦି ଦେଖିବା, ସାରା ରାଜ୍ୟକୁ ବର୍ଷାକୁ ନେଇ ଆଲର୍ଟ ଜାରି କରାଯାଇଛି ଏବଂ ବିଶେଷ ଭାବରେ କୋରାପୁଟ, ରାୟଗଡ଼ା, କଟକ, ଜଗତସିଂହପୁର ଏବଂ ପୁରୀ ଏ 5ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, ଯେଉଁଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ। ପାଖାପାଖି 7 ସେଣ୍ଟିମିଟରରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ଏହିସବୁ ଜିଲ୍ଲାଗୁଡ଼ିକରେ ହେବା ନେଇକି ଆକଳନ କରାଯାଉଛି। ଏବଂ ଏହା ବ୍ୟତୀତ ଅନ୍ୟ ସମସ୍ତ ଜିଲ୍ଲାକୁ, ଅର୍ଥାତ୍ ରାଜ୍ୟର ବାକି ବଳକା ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠି ବିଜୁଳି ଘଡ଼ଘଡ଼ି ସହ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେଇପାରେ ଏବଂ ତା ସହିତ ଝଟକା ପବନ ମଧ୍ୟ 50ରୁ 60 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ। ଏଇଭଳି ସ୍ଥିତି ଆଜି ଦିନ ସାରା ରାଜ୍ୟରେ ଦେଖିବାକୁ ମିଳିବ। ମେଘୁଆ ପାଗ, କାହୁଲା ପାଗ ସହ ବର୍ଷା ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ରହିବ। ଏବଂ ସେଇଭଳି ଭାବରେ ଯଦି ଦେଖିବା, ଆସନ୍ତାକାଲି ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ରହିଛି। ବିଶେଷ ଭାବରେ ଚାରି ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଉତ୍ତର ଓଡ଼ିଶାର ଗୋଟିଏ ଦୁଇଟି ଜିଲ୍ଲାକୁ ମିଶାଇ ପ୍ରବଳ ବର୍ଷା ହେବା ନେଇକି ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଆଗାମୀ 31ରୁ 1 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଏହିଭଳି ଭାବରେ ଲାଗିକି ରହିବ, କାରଣ ଯେଉଁ ଲଘୁଚାପ କ୍ଷେତ୍ରଟି ରହିଥିଲା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ, ତାହା ବର୍ତ୍ତମାନ ସମୟରେ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହୋଇସାରିଛି ଏବଂ ଧୀରେ ଧୀରେ ଏହା ଅଧିକ ଘନୀଭୂତ ହେବା ନେଇକି ଯାହା ଆକଳନ କରାଯାଉଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ଏବଂ ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ ଯଦି ଦେଖିବା, ରାଜ୍ୟର ବିଭିନ୍ନ ଜିଲ୍ଲାକୁ, ବିଶେଷ ଭାବରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଏବଂ ଭୁବନେଶ୍ୱର ମଧ୍ୟ ରହିଛି, କଟକ, କନ୍ଧମାଳ, କଳାହାଣ୍ଡି, ଗଜପତି, ରାୟଗଡ଼ା, ବଲାଙ୍ଗୀର, ଭବାନୀପାଟଣା ଏବଂ ନବରଙ୍ଗପୁର, ଏସବୁ ଜାଗାକୁ ପ୍ରବଳ ବର୍ଷା ନେଇକି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଆଗାମୀ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ। ଏବଂ ଏହାଛଡ଼ା ଦିନ ସାରା ବର୍ଷା ଲାଗିକି ରହିବ। ଯେଉଁଭଳି ଭାବରେ ସୂଚନା ମଧ୍ୟ ଆପଣ ଗତକାଲି ଆଇଏମ୍ଡି ଡିଜିଙ୍କର ଶୁଣୁଥିଲେ, ଚଳିତ ବର୍ଷ ପାଖାପାଖି 2 ସପ୍ତାହ ପୂର୍ବରୁ ପହଞ୍ଚିବାକୁ ଯାଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବଂ ପାଗ ମଧ୍ୟ ବର୍ତ୍ତମାନ ସମୟରେ ରାଜ୍ୟରେ ଅନୁକୂଳ ରହିଛି, କାରଣ ଏଇ ଯେଉଁ ଲଘୁଚାପଟି ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି ତାହା ଅଧିକ ସକ୍ରିୟ କରାଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ। ତେଣୁ ଆକଳନ ଲଗାଯାଉଛି ଆଉ 2 ଦିନ ଭିତରେ, 2ରୁ 3 ଦିନ ଭିତରେ ଯେଉଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରହିଛି ତାହା ରାଜ୍ୟର କିଛି ଅଂଶକୁ ପ୍ରବେଶ କରିବ। ତେଣୁ ସହଳ ମୌସୁମୀ ଆସିବା କାରଣରୁ ଏଥରକ ଓଡ଼ିଶାରେ ବର୍ଷା ମଧ୍ୟ ବିଶେଷ ଭଲ ହେବା ନେଇକି ସମ୍ଭାବନା ରହିଛି ବୋଲି ଯାହା ଆଇଏମ୍ଡି ଡିଜିଙ୍କର ମଧ୍ୟ ସୂଚନା ରହୁଥିଲା। ତେଣୁ ବର୍ତ୍ତମାନ ସମୟରେ ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାର କିଛି ଜିଲ୍ଲା, ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷା, ବିଜୁଳି, ଘଡ଼ଘଡ଼ି ସହିତ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ବର୍ତ୍ତମାନ ସମୟରେ ହେଇପାରେ ବୋଲି ଆକଳନ କରାଯାଉଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ବନ୍ଦିତା।
ନିହାତି ଭାବରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଯେହେତୁ ବର୍ତ୍ତମାନ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ନଜରକୁ ଆସିଗଲାଣି, ପରବର୍ତ୍ତୀ ସମୟରେ କେତେ ଅଧିକ ଘନୀଭୂତ ହେଉଛି ତା ଉପରେ ନଜର ଅଛି। ଧନ୍ୟବାଦ ମନୀଷା ସବିଶେଷ ତଥ୍ୟ ପାଇଁ। ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।